ବରଗଡ଼ ଜିଲ୍ଲା ଗଣ୍ଡପାଲି ଗାଁର ଉମାକାନ୍ତ ବାଙ୍କଙ୍କ ପରିବାରକୁ ଦାଉ ସାଧୁଛି ଭାଗ୍ୟ। ପକ୍ଷାଘାତ ଯୋଗୁଁ ପୁଅର ଗୋଡ଼ ହାତ ଅଚଳ ହୋଇପଡ଼ିଛି। ପରିବାର ଚଳାଇବା ପାଇଁ ପର ଘରେ ମୂଲ ଲାଗୁଛନ୍ତି ୮୦ ବର୍ଷୀୟା ବୃଦ୍ଧା ମା। ରୋଜଗାର ଅର୍ଥରେ ବେଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି। ପୁଅର ଚିକିତ୍ସା ପାଇଁ ପାଖରେ ପଇସା ଆସିବ କୁଆଡୁ? ଦେଖିବା ବରଗଡ଼ ଜିଲ୍ଲା ଗଣ୍ଡପାଲି ଗାଁରୁ ଏହି ରିପୋର୍ଟ।
ସୁନାର ସଂସାରରେ ଲାଗିଲା କାହାର ନଜର। ପରିବାର ଏକମାତ୍ର ରୋଜଗାରିଆ ପୁଅ ଏବେ ପକ୍ଷାଘାତରେ ଆକ୍ରାନ୍ତ। ତେଲ ଲୁଣ ସଂସାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ପରିବାର ଉପରେ ହଠାତ୍ ଛିଣ୍ଡି ପଡ଼ିଥିଲା ଦୁଃଖର ବାଦଲ। ବରଗଡ଼ ଜିଲ୍ଲା ଗଣ୍ଡପାଲି ଗାଁର ଉମାକାନ୍ତ ବାଙ୍କ। ଉମାକାନ୍ତ ରାଜମିସ୍ତ୍ରୀ ଭାବରେ କାମ କରି ପରିବାର ଚଳାଉଥିଲେ। ଏକ ଦୁର୍ଘଟଣାରେ ତାଙ୍କର ଦୁଇ ଗୋଡ଼ ଏବଂ ହାତ ଅଚଳ ହୋଇଯାଇଥିଲା। ପରିବାର ଲୋକେ ତାଙ୍କୁ ବରଗଡ଼ ବୁର୍ଲା ବଡ଼ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଇଥିଲେ। ହେଲେ ଡାକ୍ତର ଉମାକାନ୍ତଙ୍କୁ ପକ୍ଷାଘାତ ରୋଗ ହୋଇଥିବା କହିଥିଲେ। ପରେ ପରିବାର ଲୋକେ ନିରାଶ ହୋଇ ଉମାକାନ୍ତଙ୍କୁ ଘରକୁ ଫେରାଇ ଆଣିଥିଲେ। 4 ବର୍ଷ ହେବ ଉମାକାନ୍ତ ଘରେ ପଡ଼ି ରହିଛନ୍ତି। ସ୍ତ୍ରୀ ତନୁଜା ସ୍ୱାମୀର ଏଭଳି ଅବସ୍ଥା ପରେ ଅନ୍ୟତ୍ର କୁଆଡ଼େ ପଳାଇଛନ୍ତି। ଆଉ ପରିବାର ବୋଝ ଏବେ ମା ଜୟକୁମାରୀଙ୍କ ଉପରେ। ଆଖିକୁ ଭଲରେ ଦିଶୁନାହିଁ କି କାନକୁ ଠିକ୍ସେ ଶୁଭୁନାହିଁ। ପରଘରେ ମୂଲ ଲାଗି ଘର ଚଳାନ୍ତି। ପୁଅର ଏପରି ଅବସ୍ଥା ଦେଖି ମାର ଆଖିରୁ ଲୁହ ଶୁଖୁନି।
ସବୁ ଭେନ୍ ମାନେ ଟାଣି ନଉଛେ, ଚଲାବୁଲା କରି ନି ପାରବାର୍ ଆଜ୍ଞା। ଖାଲି ଘରେ ଖଟେ ପଡ଼ିଛେନ, ଆର୍ କିଛି ନି। ମୋର୍ ଛୁଆ ତିନିଟା ଅଛନ୍, ମୋର୍ ମା'ଟେ ଅଛେ, କମାବାର୍ ଲାଗି କିହେ ନାଇଁ। ମୁଇଁ କାମ ମିସ୍ତ୍ରୀ କାମ କରୁଥିଲି, କମଉଥିଲି ଆଉ ପୋଷୁଥିଲି। ମେଲେ ଇହାଦେ ଆର୍ କମାବାର୍ କି କିହେ ନାଇଁ। ଛୁଆମାନେ ସାନ୍ ସାନ୍ ଅଛନ୍ ତିନିଟା, ବଡ଼ ଛୁଆକେ ପଢ଼େଇ ବି ନି ପାରଲି।
କାଣା କର୍ମୁ ଗୋ, କାଣା ଚଲ୍ମୁ? କିଏ ଯିବା ମୋର୍ କମେଇ କମାବାର୍ କି କିଏ ନେଇ। ଗୁଲଗୁଲା ସାଜ ହେଇକରି ଅଛୁ। ମୋର୍ ପୁଅ ସିନେ ମତେ ପୋଷିଛି ଶାଗ, କିଏ ପୋଷବା?
ବଡ଼ ଝିଅ ସ୍ୱାତି ଦଶମ ପାସ୍ ପରେ ଘରେ ରୋଷେଇ କରୁଛନ୍ତି। ଆଗକୁ ପଢ଼ିବାକୁ ଇଚ୍ଛା ଥିଲେ ବି ଘରେ ରୋଗିଣା ବାପା ଏବଂ ପରିବାର ଚଳିବା କଷ୍ଟକୁ ଦେଖି ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଏଭଳି ପରିସ୍ଥିତିରେ ବୁଢ଼ୀ ମାର 500 ଭତ୍ତା ଟଙ୍କା ଏବଂ ସରକାରଙ୍କ ତରଫରୁ ମିଳୁଥିବା 25 କେଜି ଚାଉଳରେ ପରିବାର ଚଳୁଛି। ସରକାରୀ ସ୍ତରରେ ଉମାକାନ୍ତଙ୍କୁ ଭିନ୍ନକ୍ଷମ ଭତ୍ତା ସହିତ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସେ ଆକ୍ସିଡେଣ୍ଟ ଜାଗାନୁ ତାର୍ ଗୋଡ଼ ହାତରୁ ଆଜ୍ଞା ଟୋଟାଲି ନି ଚଲବା। ଆଜକେ କମ୍ ସେ କମ୍ 4 ବରଷ ହେଲାନ। 4 ବରଷ ଭିତରେ ଆଜ୍ଞା ଏ କୁଟୁମ୍ବଟା କାନ୍ଦି କାନ୍ଦି ସେ ତାର୍ ପେଟ ପୋଷଲା ବତିରା ପୋଷୁଛନ୍। ଦେଖବାର୍ ଲାଗି ବି କଷ୍ଟ ଆଜ୍ଞା। ମୁଇଁ ଏଇଟା ପୁରା ତାହାକେ ମୋତେ ବି ଦୁଃଖ ଲାଗ୍ସି। ମୁଁ ପୁରା ଅଚଳ ବି ହେଇଛେ ବୋଲି ତାହାକେ ବି କିଛି ମିଲତା ବୋଲେ ସରକାର ତରଫରୁ କିଛି ବି ଦିନ କଟାତା ସେତି।
ଝିଅ ଯଦି ପାଠ ପଢ଼ିବାକୁ ଚାହିଁବ, ଆମେ ତାର ବ୍ୟବସ୍ଥା କରିବୁ। ଆଉ ସେ ଯଦି କିଛି କାର୍ଯ୍ୟକ୍ଷମ ହେଇପାରୁନାହାନ୍ତି, ଡିସେବୁଲ୍ଡ ହେଇଛନ୍ତି, କ'ଣ ମେଡ଼ିକାଲ ସାର୍ଟିଫିକେଟ୍ ଦେଇକରି ତାଙ୍କ ପାଇଁ ବି ଭତ୍ତାର ସୁବିଧା କରିପାରିବୁ। ଆମ ସରକାରୀ ସାହାଯ୍ୟ ଯୋଜନା ଯାହା ବି ହେଇପାରିବ, ଆମେ ବର୍ତ୍ତମାନ ସେ ଆମର ଫିଲ୍ଡ ଷ୍ଟାଫ୍କୁ ପଠେଇକି ତାଙ୍କର ଆମେ କଲେକ୍ସନ୍ କରୁଛୁ।
ଅସହାୟ ପରିବାର ଖୁବ୍ ଶୀଘ୍ର ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।